ପିଲାମାନେ, ଆଜି ଆମେ ଆଲୋଚନା କରିବା ବିଜ୍ଞାନ, ଯେଉଁଟାକି ଆପଣମାନେ ରିକ୍ୱେଷ୍ଟ କରୁଥିଲେ। ତେବେ ପ୍ରଥମ ପ୍ରଶ୍ନ, which one of the following would help one to determine a chemical reaction? ଯଦି ଆମେ ଦେଖିବା, ପ୍ରଶ୍ନ ପଚାରିଛି ଯେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ରାସାୟନିକ ପ୍ରତିକ୍ରିୟାର ପାର୍ଟ ନୁହେଁ? ଚେଞ୍ଜ ଇନ୍ ଷ୍ଟେଟ୍, ତାର ଚେଞ୍ଜ ହେବ, ଆକାରରେ ପରିବର୍ତ୍ତନ ହେବ, ରଙ୍ଗ ପରିବର୍ତ୍ତନ ହେବ, କୌଣସି ଗୋଟେ ଇଭଲ୍ୟୁସନ୍ ହେବ ଗ୍ୟାସରେ। ତ ଏଗୁଡ଼ା ସବୁ ଆମ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥଟି ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାର ଗୁଣ ଏବଂ ଧର୍ମ ନଷ୍ଟ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। The most ductile metal is: option A gold, option B iron, option C copper, option D aluminium. ତ ମୋଷ୍ଟ ଡକ୍ଟାଇଲ୍ ମାନେ କ'ଣ? ସବୁଠାରୁ ତନ୍ୟ ବସ୍ତୁ କେଉଁଟି ଅଟେ? ତେଣୁ କପର ମଧ୍ୟ ତନ୍ୟ ବସ୍ତୁ, ଗୋଲ୍ଡ ମଧ୍ୟ ତନ୍ୟ ବସ୍ତୁ। ତେବେ ସବୁଠାରୁ ଅଧିକ ତନ୍ୟତା କାହାର ଅଧିକ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଗୋଲ୍ଡ। ଯଦି ଦେଖିବା, most ductile metal is gold. ତ ରାଇଟ୍ ଆନ୍ସର ହେଇଯିବ ଏଠି ଆମର ଗୋଲ୍ଡ ହେଉଛି ସୁନା। ତାର କ'ଣ ରାସାୟନିକ ନାମ AU। Next question, galvanization in the method of protecting steel and iron from rusting by coating them with a thin layer of: option A silver, option B zinc, option C aluminium, option D lead. ତେବେ ପ୍ରଶ୍ନ ପଚାରିଛି, ଆମର ଷ୍ଟିଲ୍ ହଉ, ଆଇରନ୍ ହଉ, ଏସବୁ ମେଟାଲ ଗୁଡ଼ାକରେ କଳଙ୍କି ନ ଲାଗିବା ପାଇଁ ତା ଉପରେ ଏକ ଲେପ ପ୍ରଦାନ କରାଯାଇଥାଏ, ପ୍ରଲେପନ ପ୍ରଦାନ କରାଯାଇଥାଏ। ତ ସେଟାକୁ କ'ଣ କୁହାଯାଏ? ସବୁଠାରୁ ଥିନ୍ ଲେୟାର ହେଉଛି କ'ଣ ଦିଆଯାଇଥାଏ? ରାଇଟ୍ ଆନ୍ସର ହେଇଯିବ ଜିଙ୍କର ଲେୟାର ଦିଆଯାଇଥାଏ। Next question, the pH value of acidic solution is: option A less than 7, option B above 7, option C 0, option D 7. pHର ମାନେ କ'ଣ? Potential of hydrogen. ତ କେତୋଟି ହାଇଡ୍ରୋଜେନ୍ ଅଣୁ ଦେଖାଯାଏ ଆମର ଏସିଡିକ୍ ସଲ୍ୟୁସନ୍, ମାନେ ଅମ୍ଳୀୟ ପଦାର୍ଥରେ କେତୋଟି ଆମର ହାଇଡ୍ରୋଜେନ୍ ଦେଖାଯାଇଥାଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ଲେସ୍ ଦ୍ୟାନ୍ 7। ତେଣୁ ସାତଟା ହାଇଡ୍ରୋଜେନ୍ ଅଣୁ, ହାଇଡ୍ରୋଜେନ୍ ମାନେ ଉଦ୍ଜାନ, ଉଦ୍ଜାନ ଅଣୁରୁ ସାତଟା ଅଣୁରୁ କମ୍ ଦେଖାଯାଇଥାଏ, less than 7. Next question, most carbon compounds are conductor of electricity. Option A very good, option B good, option C poor, option D very poor. କହିଛି ଯେତକ ଆମର କାର୍ବନର କମ୍ପାଉଣ୍ଡସ୍ ଗୁଡ଼ାକ ଅଛି ବା ଯୌଗିକ ଗୁଡ଼ିକ ଅଛି ଆମର କାର୍ବନର, ସେଗୁଡ଼ିକ ବିଦ୍ୟୁତର ସୁପରିବାହୀ ଅଟେ ଯେ, ହେଲେ ତାହା କିପରି? ଭଲ ନା ଟିକେ କମ୍ ନା ବହୁତ କମ୍? ତ ରାଇଟ୍ ଆନ୍ସର ହେଇଯିବ ପୁର୍। ତେଣୁ ବିଦ୍ୟୁତ ଧାରଣ କରିବାର କ୍ଷମତା ବହୁତ କମ୍ ଥାଏ, ପୁର୍ ଥାଏ। Next question, the longest part of the alimentary canal in human beings is: option A large intestine, option B small intestine, option C oesophagus, option D liver. ତ ପ୍ରଶ୍ନ ପଚାରିଛି, ସବୁଠାରୁ ଲମ୍ବା ପାଚନ ନଳୀ କେଉଁଟି ଅଟେ? ବୃହଦନ୍ତ୍ର ନା କ୍ଷୁଦ୍ରାନ୍ତ ନା ଯକୃତ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? The longest part of the alimentary canal in human being is small intestine. କ୍ଷୁଦ୍ରାନ୍ତର ଲମ୍ବ ସବୁଠାରୁ ଅଧିକ ହୋଇଥାଏ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। The loss of water in the form of vapor from the aerial parts of the plant is known as: option A transpiration, option B photosynthesis, option C respiration, option D absorption. କହିଛି ଉଦ୍ଭିଦ ଯେଉଁ ପ୍ରଣାଳୀରେ ଜଳ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ, ତାକୁ କ'ଣ କୁହାଯାଇଥାଏ? ତ ତାର ଓଡ଼ିଆରେ ଯଦି ଆମେ କହିବା, ଜଳମୋଚନ ପ୍ରକ୍ରିୟା ବା ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ତ ଇଂରାଜୀରେ ତାର ରାଇଟ୍ ଆନ୍ସର ହେଇଯିବ ଟ୍ରାନ୍ସପିରେସନ୍। ମନେ ରଖନ୍ତୁ, ଟ୍ରାନ୍ସପିରେସନ୍। ଫଟୋସିନ୍ଥେସିସ୍ ହେଲା ଆଲୋକ ଶୋଷଣ। Next question, the hormone that regulates blood sugar level is: option A testosterone, option B adrenaline, option C insulin, option D growth hormone. କହିଛି ଏମିତି ଏକ ହରମୋନ୍ ରହିଛି ଯାହା ଆମର ବ୍ଲଡ଼ ସୁଗାର ଲେବୁଲଟାକୁ କ'ଣ କରିଥାଏ? ରେଗୁଲେଟ୍ କରିଥାଏ। ତ ସେଇଟା କ'ଣ ହେଇଯିବ ରାଇଟ୍ ଆନ୍ସର? ଟେଷ୍ଟୋଷ୍ଟିରନ୍ ହେବନି, ଆଡ୍ରେନାଲିନ୍ ତ ହେବନି, ତ ରାଇଟ୍ ଆନ୍ସର ଆମର ହେଇଯିବ ଇନ୍ସୁଲିନ୍। ତ ଇନ୍ସୁଲିନ୍ର ମାତ୍ରା ଠିକ୍ ରହିଲେ ଆମର ବ୍ଲଡ଼ ସୁଗାର ଲେବୁଲଟା ଠିକ୍ ରହିଥାଏ। Next question, which of the following is a plant hormone? ତେଣୁ ଏମାନଙ୍କ ମଧ୍ୟରୁ କେଉଁ ହରମୋନ୍ଟି ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ? Option A insulin, option B thyroxine, option C oestrogen, option D cytokinin. ତ କ୍ୱେଶ୍ଚିନ୍ ପଚାରିଛି is a plant hormone. ଏ ଗୁଡ଼ାଏ ସବୁ ଦେଇଛି ଆମର କ'ଣ ହ୍ୟୁମାନ୍ ବିଙ୍ଗସରେ ଦେଖାଯାଇଥାଏ, ପ୍ରାଣୀମାନଙ୍କ କ୍ଷେତ୍ରରେ, କିନ୍ତୁ ଉଦ୍ଭିଦର କେଉଁଠି ଦେଖାଯାଇଥାଏ କେଉଁ ହରମୋନ୍ଟି? ତ ରାଇଟ୍ ଆନ୍ସର ଆମର ହେଇଯିବ ସାଇଟୋକିନିନ୍। ମନେ ରଖନ୍ତୁ, cytokinin. Next question, the reproductive parts of a flower are: option A petal and sepal, option B petal and stamen, option C stamen and pistil, option D sepal and pistil. ତ କହିଛି reproductive parts of a flower. ତ ଉଦ୍ଭିଦର ବଂଶବୃଦ୍ଧିରେ ସହାୟକ ହେଉଥିବା ଜନନ ଅଙ୍ଗଗୁଡ଼ିକ କେଉଁଟି ଅଟେ? ତ ପେଟାଲ ହେଲା ପାଖୁଡ଼ା, ସେପାଲ ହେଲା ବାହ୍ୟଦଳ। ତ ରାଇଟ୍ ଆନ୍ସର ହେଇଯିବ ଷ୍ଟେମେନ୍ ଆଣ୍ଡ ପିଷ୍ଟିଲ୍, ଯାହାର ଅର୍ଥ ହେଉଛି ପୁଂକେଶର ଏବଂ ଗର୍ଭକେଶର, ଯାହା ଗୋଟେ ଗର୍ଭଧାରଣ କରିବା ପାଇଁ ସାହାଯ୍ୟ କରିଥାଏ, reproductive parts. Next question, the number of pairs of chromosomes in a human body cell is? ଗୋଟେ ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜୋମ୍ ଦେଖାଯାଇଥାଏ? Option A 46, option B 23, option C 69, option D 92. ଏଠି କୋଶ୍ଚିନ୍ ପଚାରିଛି ହାଉ ମେନି ପେୟାର୍ସ। ଯଦି ପେୟାର୍ସ ପଚାରିବ, ତାହେଲେ ରାଇଟ୍ ଆନ୍ସର ଆମର ଏଠି ହେଇଯିବ 23 ଯୋଡ଼ା। ଯଦି ଟୋଟାଲ ନମ୍ବର ଅଫ୍ କ୍ରୋମୋଜୋମ୍ ପଚାରିବ, ତ ରାଇଟ୍ ଆନ୍ସର ହେଇଯିବ 46। ଯେହେତୁ ଏଠି ପେୟାର୍ସ ପଚାରିଛି, ତ ଆମେ ଏଠି ରାଇଟ୍ ଆନ୍ସର କହିବା option B 23. Next question, the relationship between the radius of curvature R and focal length F of a spherical mirror is? Option A, R is equal to 2F, option B, R is equal to 3F, option C, R is equal to 4F, option D, R is equal to 5F. ତ କହିଛି ଗୋଟେ ସମ୍ପର୍କ କ'ଣ ରହିଛି ବକ୍ର ଗୋଲାକାର ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ ହେଇଯିବ କ'ଣ is equal to 2F, ତାର ଫୋକାଲ ଲେନ୍ଥ ଠାରୁ ଦୁଇ ଗୁଣା ହେଇଯିବ। Right answer. Next question. The nature of the image formed by a concave mirror is virtual and erect when the object is placed. Option A at infinity, option B at C, option C between C and F, option D between P and F. ତ ପ୍ରଶ୍ନ ପଚାରିଛି, ଗୋଟେ ଅବତଳ ଦର୍ପଣରେ ଯେତେବେଳେ ପ୍ରତିବିମ୍ବଟି ସୃଷ୍ଟି ହୁଏ, ତାହା କ'ଣ ଆଭାସୀ ଏବଂ ଇରେକ୍ଟର ଅର୍ଥ ହେଉଛି ସିଧା। ତ ଗୋଟେ ଅବତଳ ଦର୍ପଣରେ ପ୍ରତିବିମ୍ବଟା କିପରି ସୃଷ୍ଟି ହୋଇଥାଏ? ଯଦି ତାର ମେରୁ ଏବଂ ଫୋକସ୍ ମଧ୍ୟରେ ତାହା ଥାଏ, ତେବେ ତାହା ଆଭାସୀ ଏବଂ ସିଧା ହୋଇଥାଏ। Next question, a person with dash can see nearby objects clearly but cannot see distance object distinctly. Option A myopia, option B hypermetropia, option C far sightedness, option D presbyopia. ତ କହିଛି ଗୋଟେ ଲୋକ ଯଦି ପାଖ ଜିନିଷକୁ ବହୁତ ଭଲ ଭାବରେ ବା ସ୍ପଷ୍ଟ ଭାବରେ ଦେଖିପାରେ, କିନ୍ତୁ ଦୂର ଜିନିଷକୁ ସେତେ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, ତେବେ ତାହା କି ପ୍ରକାରର ଦୃଷ୍ଟିଦୋଷ ଅଟେ? ତ ରାଇଟ୍ ଆନ୍ସର ହେଇଯିବ ମାୟୋପିଆ, ଯାହାକୁ ଆମେ କହିଥାନ୍ତି ନିକଟ ଦୃଷ୍ଟିଦୋଷ ଅଟେ। Next question, twinkling of a star is due to dash of sunlight. Option A dispersion, option B refraction, option C diffraction, option D interference. ତ କ'ଣ ହେଇଯିବ? କହିଛି ଆକାଶରେ ତାରା ଗୁଡ଼ିକ ଆମକୁ କେମିତି ଟ୍ୱିଙ୍କଲିଂ କଲା ଭଳିଆ ଦେଖାଯାଆନ୍ତି, ଅର୍ଥାତ୍ ଜଳୁଥିବେ ପୁଣି ଲିଭି ଯାଉଥିବେ। ତ ସେଇଟା କାହିଁକି ଦେଖାଯାଏ? କାହିଁକିନା ସେମାନଙ୍କର ଆସୁଥିବା ଆଲୋକ ରଶ୍ମି ଗୁଚ୍ଛଟା ଯେତେବେଳେ ବାୟୁମଣ୍ଡଳ ଦେଇକି ଆସିଥାଏ, ତାହା କ'ଣ ହୋଇଥାଏ? ସିଧା ବଙ୍କା ହେଇକି ଆସୁଥାଏ। ତେଣୁ ସେଇଟା ଆମର ପ୍ରତିସରଣ ହୋଇଥାଏ। ତେଣୁ ରାଇଟ୍ ଆନ୍ସର ହେଇଯିବ ରିଫ୍ରାକ୍ସନ୍ ହେଉଥିବାରୁ ଆମ ଟ୍ୱିଙ୍କଲିଂ କଲା ଭଳିଆ ଲାଗେ। The instrument used to measure electric current in a circuit is? ତ ଗୋଟେ ବିଦ୍ୟୁତ ପରିପଥରେ ଆମ କେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ବ୍ୟବହାର କରାଯାଇଥାଏ କେତେ ପରିମାଣରେ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟଟି ଗତି କରୁଛି ସେ ସର୍କିଟ୍ରେ? Option A voltmeter, option B altimeter, option C ammeter, option D anemometer. ତ ରାଇଟ୍ ଆନ୍ସର ଏଠି ହେଇଯିବ ଏମିଟର, ଯେଉଁଟାକି ଆମର କ'ଣ କରୁଛି? ଇଲେକ୍ଟ୍ରିକ୍ କରେଣ୍ଟ, ସର୍କିଟ୍ରେ ଥିବା ଇଲେକ୍ଟ୍ରିକ୍ କରେଣ୍ଟଟାକୁ ମେଜରମେଣ୍ଟ କରିଥାଏ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। The electric power is given by option A, P is equal to VI, option B, P is equal to V by I, option C, P is equal to I by V, option D, P is equal to VR. ତ ଇଲେକ୍ଟ୍ରିକ୍ ପାୱାର କହିଛି, ତ ବିଦ୍ୟୁତିକ ଶକ୍ତି ତାହା କିପରି ଆମର ଆକଳନ କରାଯାଇଥାଏ? ତ power is equal to VI. V ହେଲା ଭୋଲ୍ଟ, I ହେଲା ଆମର କରେଣ୍ଟ। ଯଦି ଆମେ ଦେଖିବା ପାୱାରଟାକୁ ଆମେ କେଉଁଥିରେ ଏକକରେ ପ୍ରକାଶ କରନ୍ତି, ତାହା ହେଉଛି ୱାଟ୍। ଭି ହେଲା ଆମର ଭୋଲ୍ଟ, I ହେଲା ଆମର ଏମ୍ପିୟର। ତେଣୁ power is equal to volt into ampere. Next question, who among the following showed that electricity and magnetism are related phenomenon? ତ ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ଆମର ବୈଦ୍ୟୁତିକ ଶକ୍ତି ହେଉ ବା ଚୁମ୍ବକୀୟ ଶକ୍ତି ପରସ୍ପର ସମ୍ପର୍କିତ ଅଟନ୍ତି, ରିଲେଟେଡ୍ ଫେନୋମେନା? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Option A Bohr, option B Lorentz, option C Heisenberg, option D Oersted. ତ ରାଇଟ୍ ଆନ୍ସର ହେଇଯିବ ଓରଷ୍ଟେଡ୍ କହିଥିଲେ ଯେ ଆମର ଚୁମ୍ବକୀୟ ଶକ୍ତି ଏବଂ ବୈଦ୍ୟୁତିକ ଶକ୍ତି ପରସ୍ପର ସମ୍ପର୍କିତ ଅଟନ୍ତି। Next question, the magnetic field inside a current carrying solenoid is? Option A 0, option B decreases as one moves towards end, option C uniform, option D non uniform. ତ କହିଛି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଚୁମ୍ବକୀୟ କ୍ଷେତ୍ର inside a current carrying solenoid, ଯେଉଁଠି ଗୋଟେ ବିଦ୍ୟୁତ ଧାରା ପ୍ରବାହିତ ହେଉଥିବ, ସେଠାରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରଟି କିପରି ହୋଇଥାଏ? ଜିରୋ ହୋଇଥାଏ? ତାର ଶକ୍ତିଟା କିପରି ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ୟୁନିଫର୍ମ, ସମାନ ହେଇଥାଏ। ବିଦ୍ୟୁତ ସହିତ ଚୁମ୍ବକୀୟ ଶକ୍ତିଟା ୟୁନିଫର୍ମ ଥାଏ ବା ସମାନ ହୋଇ ରହିଥାଏ, ସମଭାବ ହୋଇ ରହିଥାଏ।
ତେବେ ପିଲାମାନେ, ଇଏ ତ ଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଟର୍ନର କିଛି ସାଇନ୍ସ କୋଶ୍ଚିନ୍। ଆଗକୁ ନୂଆ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ନେଇ ଆସିବି। ଭଲ ଲାଗୁଛି, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଛନ୍ତି, ଯାହାଫଳରେ ମିଷ୍ଟେକ୍ ଗୁଡ଼ାକ ଆପଣ ରିଭ୍ୟୁ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଉଛନ୍ତି, ଯେଉଁଟାକି ବହୁତ ଭଲ। ତେବେ ଆଶା କରିବି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସହାୟକ ହଉ। ଭଲ ଭାବରେ ଏକ୍ଜାମ୍ ଆପଣମାନେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।